ହ୍ୟାଲୋ ବଚ୍ଚୋ, welcome to Shrikrishna online class. ଆଜି ଆମେ କଣ ପଢିବା ନା ପରିସଂସ୍ଥା କାହାକୁ କୁହାଯାଏ। ପରିସଂସ୍ଥା କାହାକୁ କହିବା ନା ସଜୀବ ଆଉ ନିର୍ଜୀବ ବସ୍ତୁକୁ ନେଇ ଗୋଟେ ପରିସଂସ୍ଥା ଗଠନ କରାଯାଏ। ସଜୀବ ମାନେ ପରିସଂସ୍ଥା କାହାକୁ କୁହାଯାଏ? ସଜୀବ ଆଉ ନିର୍ଜୀବ ବସ୍ତୁ କଣ ନା ଗୋଟେ ପରିସଂସ୍ଥା। ଦେଖ, ଆମେ ଏଇ ଗୋଟେ ପରିସଂସ୍ଥା ନେଇଛେ, ଏଟାକୁ ଗୋଟେ ପରିସଂସ୍ଥା କୁହାଯାଏ। ୟା ଭିତରେ ସଜୀବ ବସ୍ତୁ ଅଛନ୍ତି ବି ନିର୍ଜୀବ ବସ୍ତୁ ଅଛନ୍ତି। ସଜୀବ ବସ୍ତୁ କିଏ ନା ଝିଣ୍ଟିକା, ବେଙ୍ଗ, ସାପ, ଚିଲ ଆଉ ଅପଘଟକ ହେଲା ସଜୀବ। ଆଉ ନିର୍ଜୀବ ବସ୍ତୁ କିଏ ନା ଉତ୍ପାଦକ, ଭକ୍ଷକ, ଉତ୍ପାଦକ ଯିଏ ମାନେ ପ୍ରଡ୍ୟୁସର ଯିଏ, ବୁଝିପାରିଲ ନା ନାଇଁ? ସଜୀବ ଆଉ ନିର୍ଜୀବ ବସ୍ତୁକୁ ନେଇକି ସବୁବେଳେ ଗୋଟେ ପରିସଂସ୍ଥା ଗଠିତ। ଆଉ ପ୍ରକୃତିର ଗାଠନିକ ଆଉ କ୍ରିୟାତ୍ମକ ଏକକ କିଏ ନା ପରିସଂସ୍ଥା। ତମର ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ କଣ ନା ପ୍ରକୃତିର ଗାଠନିକ ଆଉ କ୍ରିୟାତ୍ମକ ଏକକ କିଏ ନା ପରିସଂସ୍ଥା। କାହିଁକି ଗାଠନିକ ଆଉ କ୍ରିୟାତ୍ମକ ଏକକ ନା ପ୍ରକୃତି ଗୋଟେ ନିୟମ କରିଛି, ସେଇ ନିୟମ ଅନୁସାରେ ପରିସଂସ୍ଥାକୁ ଚାଲିବା ପାଇଁ ପଡିବ। ପରିସଂସ୍ଥା ଯୋଉ ନିୟମ ପାଳନ କରେ ପ୍ରକୃତିର ସେଟା ଗାଠନିକ। ଆଉ କ୍ରିୟାତ୍ମକ ମାନେ ପରିସଂସ୍ଥାରେ ଯୋଉମାନେ ରହିଲେ, ଯୋଉ କାର୍ଯ୍ୟ କଲେ ସେଇ ନିୟମ ମାନେ କି ସେଟା ହେଲା କ୍ରିୟାତ୍ମକ କୁହାଗଲା। ପ୍ରକୃତିର ଗାଠନିକ ଆଉ କ୍ରିୟାତ୍ମକ ଏକକ କିଏ? ପ୍ରକୃତିର ଗାଠନିକ କ୍ରିୟାତ୍ମକ ଏକକ କିଏ? ପରିସଂସ୍ଥା ପ୍ରକୃତିର ଏକ ଗାଠନିକ ଆଉ କ୍ରିୟାତ୍ମକ ଏକକ। ପ୍ରକୃତିର ଗାଠନିକ ପରିସଂସ୍ଥାର ଗାଠନିକ ଏକକ ଉତ୍ପାଦନ ଗୁଡ଼ିକ କଣ କଣ ନା ଚାରିଟା ଉତ୍ପାଦନ ଅଛି: ଅଜୈବିକ ଉତ୍ପାଦନ, ଉତ୍ପାଦକ, ଭକ୍ଷକ ଆଉ ଅପଘଟକ। ଅଜୈବିକ ଉତ୍ପାଦନ ମାନେ କଣ ଆଉ ଉତ୍ପାଦକ ମାନେ କଣ, ଭକ୍ଷକ ମାନେ କଣ, ଅପଘଟକ ମାନେ କଣ, ଏଇ ଲେକ୍ଚରରେ ଜାଣିବା। ଅଜୈବିକ ଉତ୍ପାଦନ ମାନେ କଣ? ଅଜୈବିକ ଉତ୍ପାଦନ ଦେଖ, ମାଟି, ପାଣି, ପବନ, ଇଏ ସବୁ ହେଲା କଣ ଅଜୈବିକ ଉତ୍ପାଦନ, ବୁଝିପାରିଲ ନା ନାଇଁ? ଆଉ ଉତ୍ପାଦକ ମାନେ କଣ? ଯୋଉମାନେ ଖାଦ୍ୟ ତିଆରି କରିବେ ସନକୁ। ଦେଖ, ସନରୁ ଏନର୍ଜି ଆଣିଲା ଗଛ, କଣ ଅଛି ୟା ଭିତରେ? ନା କ୍ଲୋରୋଫିଲ ଅଣୁ ଅଛି। କ୍ଲୋରୋଫିଲ ଅଣୁ କଣ କଲା ନା ସୋଲାର ଏନର୍ଜି କି କେମିକାଲ ଏନର୍ଜି ବା ଖାଦ୍ୟରେ କନଭର୍ଟ କଲା, ଶ୍ଵେତସାର ତିଆରି କଲା ଗଛ। ଗଛ କେମିତି ତିଆରି କଲା? ସିଏ ହେଲା ଉତ୍ପାଦକ। ଯିଏ ନିଜ ଖାଦ୍ୟ ନିଜେ ତିଆରି କରିପାରିବେ ସିଏ ହେଲା ଉତ୍ପାଦକ। ଉତ୍ପାଦକ ମାନେ ସ୍ୱପୋଷୀ। ତମର ଏଟା ଗୋଟେ କ୍ୱେଶ୍ଚିନ୍ ଆସିବ, ସ୍ୱପୋଷୀ କାହାକୁ କୁହାଯାଏ? ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ତାଙ୍କୁ ସ୍ୱପୋଷୀ କୁହାଯାଏ। ଉତ୍ପାଦକ ମାନଙ୍କର କଣ ସବୁଜ କଣିକା ନାମକ ଏକ କ୍ଲୋରୋଫିଲ ଅଣୁ ଉପସ୍ଥିତରେ ସେମାନେ ସୋଲାର ଏନର୍ଜି କି କେମିକାଲ ଏନର୍ଜିରେ କନଭର୍ଟ କରିପାରନ୍ତି ଆଉ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଉତ୍ପାଦକ ଉପରେ ସବୁବେଳେ ପ୍ରାଥମିକ, ଦେଖ, ଭକ୍ଷକ ହେଲା ଯିଏ ଉତ୍ପାଦକ ଉପରେ ଡିପେଣ୍ଡ କରିବ, ଉତ୍ପାଦକ ଉପରେ ଡିପେଣ୍ଡ କରିବ, ବୁଝିପାରିଲ ନା ନାଇଁ? ଉତ୍ପାଦକ ଉପରେ ଯିଏ ଡିପେଣ୍ଡ କରିବ ସିଏ ହେଲା ଭକ୍ଷକ। ଭକ୍ଷକକୁ କଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନି ନା, ସ୍ୱଭୋଜୀ ସିଏ ନୁହଁ, ପରଭୋଜୀ ପୋଷଣ କରିଥାନ୍ତି। ଭକ୍ଷକ ମାନେ ପରଭୋଜୀ ପୋଷଣ କରିଥାନ୍ତି। ଭକ୍ଷକ ହେଲା ତିନି ପ୍ରକାର, ଗୋଟେ ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ଭକ୍ଷକ। ପ୍ରାଥମିକ ଭକ୍ଷକ କୋଉମାନେ? ଦେଖ, ଝିଣ୍ଟିକା ହେଲା ଗଛ ଉପରେ ଡାଇରେକ୍ଟ ଡିପେଣ୍ଡ କରୁଛି। ସେ କଣ ଝିଣ୍ଟିକା ଯାଇକି କଣ ଆଉ କୋଉଠି ଖାଉଛି? ଗଛ କତିକି ଡାଇରେକ୍ଟ ଯାଉଛି, ସିଧାସଳଖ ଗଛକୁ ଡିପେଣ୍ଡ କରୁଥିବାରୁ ଝିଣ୍ଟିକା ହଉଛି ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକ ଯେତେ ରହିଲେ ସମସ୍ତେ ହେଲା ତୃଣ ଭୋଜି ପ୍ରାଣୀ। ତାପରେ ଝିଣ୍ଟିକାକୁ କିଏ ଖାଇଲା? ବେଙ୍ଗ। ବେଙ୍ଗ ହେଲା ଦ୍ୱିତୀୟକ ଭକ୍ଷକ, ଯୋଉମାନେ କି ପ୍ରାଥମିକ ଭକ୍ଷକ ଉପରେ ଡିପେଣ୍ଡ କରିଥାନ୍ତି ଡାଇରେକ୍ଟଲି, କିନ୍ତୁ ବେଙ୍ଗ ଗଛ ଉପରେ ଡାଇରେକ୍ଟଲି ଡିପେଣ୍ଡ କରେନି, ଇନଡାଇରେକ୍ଟଲି ଡିପେଣ୍ଡ କରିଥାଏ। ବେଙ୍ଗ ହେଲା ସେଇଥିପାଇଁ ଦ୍ୱିତୀୟକ ଭକ୍ଷକ। ଆଉ ବେଙ୍ଗକୁ ମାଂସାଶୀ କ୍ରମ 1 କୁହାଯାଏ, କାହିଁକି ନା ଏଇ କ୍ରମ ଠାରୁ ମାନେ ବେଙ୍ଗ ଠାରୁ ପ୍ରଥମ, ଦେଖ, ଯିଏ ଜୀବମାନଙ୍କୁ ଖାଏ ସିଏ ହେଲା ମାଂସାଶୀ। ଧନ୍ୟ ବେଙ୍ଗ କାହାକୁ ଖାଇଲା? ଝିଣ୍ଟିକାକୁ ଖାଇଲା। ଗଛ ପତ୍ର ଖାଉଛି କି ନା ଝିଣ୍ଟିକା ଖାଉଛି, ମାନେ ସିଏ କଣ ହେଲା? ପ୍ରଥମ ମାଂସାଶୀ କ୍ରମ 1, କାହିଁକି ନା ଏଇଠୁ ମାଂସାଶୀ କ୍ରମ ଷ୍ଟାର୍ଟ ହଉଛି। ଆଉ ଇଏ ହେଲା ବେଙ୍ଗ ହେଲା ଦ୍ୱିତୀୟକ ଭକ୍ଷକ, କାହିଁକି ନା ଇଏ ପ୍ରାଥମିକ ଭକ୍ଷକ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାଏ। ତାପରେ ଆଉ କଣ? ତାପରେ ଗଲା ସାପ। ସାପ କାହାକୁ ଖାଇବ? ବେଙ୍ଗକୁ ଖାଇବ, ସେଇଥିପାଇଁ ସିଏ ହେଲା ତୃତୀୟକ ଭକ୍ଷକ। ତୃତୀୟକ ଭକ୍ଷକ ମାନେ ସବୁବେଳେ ଦ୍ୱିତୀୟକ ଭକ୍ଷକ ଉପରେ ନିର୍ଭର କରିଥାନ୍ତି। ତାପରେ ସାପ କାହାକୁ ଖାଇଲା? ବେଙ୍ଗକୁ ଖାଇଲା। ଏଠି ଯେହେତୁ ମାଂସାଶୀ କ୍ରମ 1 ଯାଇଥିଲା, ଇଏ କେତେ ହେବ ନା ମାଂସାଶୀ କ୍ରମ 2। କାହିଁକି 2 ହେଲା ନା ଇଏ ମାଂସାଶୀ କ୍ରମ 1 ଉପରେ ସବୁବେଳେ ଡିପେଣ୍ଡ ଥାଏ। ସାପ ସବୁବେଳେ ବେଙ୍ଗ ଉପରେ ଡିପେଣ୍ଡ ଥିବ, ନା କି ସାପ ଝିଣ୍ଟିକାକୁ ଖାଇବ, ବେଙ୍ଗକୁ ଖାଇବ। ସେଇଥିପାଇଁ ସେ ତୃତୀୟକ ଭକ୍ଷକ, କାହିଁକି ନା ସେ ଦ୍ୱିତୀୟକ ଭକ୍ଷକ ଉପରେ ଡିପେଣ୍ଡ କରୁଛି। ତାପରେ ସାପକୁ କିଏ ଖାଇଲା? ଚିଲ। ଚିଲ ହେଲା ଶୀର୍ଷ ଭକ୍ଷକ। ସବା ଉପର ଭକ୍ଷକ କିଏ ନା ଶୀର୍ଷ ଭକ୍ଷକ। ଶୀର୍ଷ ଭକ୍ଷକ ଅର୍ଥ ଏଇଠି ଭକ୍ଷକଙ୍କ କ୍ରମ ସରିଲା। ଶୀର୍ଷ ଭକ୍ଷକ ଅର୍ଥ ତୃତୀୟ ଭକ୍ଷକ ଉପରେ ଯୋଉ ପ୍ରାଣୀ ଖାଦ୍ୟ ପାଇଁ ନିର୍ଭର କରିଥାଏ। ଚିଲକୁ ମଧ୍ୟ ମାଂସାଶୀ କ୍ରମ 3 କୁହାଯାଏ। ମାଂସାଶୀ କ୍ରମ 3 କାହିଁକି କୁହାଯାଏ ନା ଇଏ 2 କି ସବୁବେଳେ ନିଜ ଖାଦ୍ୟ ଭାବେ ଗ୍ରହଣ କରିଥାଏ, ସେଇଥିପାଇଁ ୟାକୁ ମାଂସାଶୀ କ୍ରମ 3 କୁହାଯାଏ। ଏଇ ସବୁ ଯୋଉମାନେ ରହିଲେ, ଯେତେ ସବୁ ରହିଲେ, ତାଙ୍କର ମୃତ୍ୟୁ ପରେ ଦେଖ, ଗଛ ପତ୍ରଟେ ଥିଲା, ଗଛ ପତ୍ର ମାଟିରେ ପଡିଲା, ଝିଣ୍ଟିକା ଥିଲା, ଝିଣ୍ଟିକା ମରିଯାଇଛି ବାଇଚାନ୍ସ, ବେଙ୍ଗ ମରିଯାଇଛି, ସାପ ମରିଗଲା, ଚିଲ ମରିଗଲା। ମରିଗଲା ପରେ ଅପଘଟକ ମାନେ ସେଇ ମୃତ ରୁ ତାଙ୍କ ଖାଦ୍ୟ ପାଇଥାନ୍ତି, ତାଙ୍କୁ ଅପଘଟକ କୁହାଯାଏ। ଅପଘଟକର ଅର୍ଥ ୟାଙ୍କ ଭିତରେ ଯୋଉ ଅଜୈବିକ ଉତ୍ପାଦନ ଥିଲା ତାକୁ ଜୈବିକ ଉତ୍ପାଦନରେ ଏମାନେ କରିବେ, କନଭର୍ଟ କରିବେ, ସେଇଥିପାଇଁ ୟାକୁ ଅପଘଟକ। ଅପଘଟକ ମାନେ ତାଙ୍କୁ କଣ ରିସାଇକ୍ଲିଂରେ ୟୁଜ୍ କରିବେ। ମାନେ ଦେଖ, ଆମ ଦେହରେ ଯୋଉ କାର୍ବନ ଅଛି, ଅକ୍ସିଜେନ ଅଛି, ନାଇଟ୍ରୋଜେନ ଅଛି, ଫସଫରସ୍ ଅଛି, ତାକୁ ଆମେ ମରିଗଲା ପରେ ମାଟିରେ ଯାଇକି ଏଗୁଡ଼ା ପଡ଼ିଛେ, ପଡ଼ିଗଲା ପରେ ଦେହ ଯେତେବେଳେ ସଡ଼ିବ ସେତେବେଳେ ଅପଘଟକ ମାନେ କବକ, ଇଷ୍ଟ ହେଲା, ଫଞ୍ଜି ହେଲା, ସେମାନେ ସବୁ ଆସିକି ଆମ ଦେହରେ ବସିବେ। ବସିକି କଣ କରିବେ ନା ଆମ କାର୍ବନକୁ ବାୟୁମଣ୍ଡଳକୁ ଛାଡ଼ିଦେବେ। ଆମ ଦେହରେ ଯୋଉ କାର୍ବନ ଥିବ ସେ ବାୟୁମଣ୍ଡଳକୁ ପଳେଇବ। ସେଇଥିପାଇଁ ମଣିଷ କୁହନ୍ତି, ମଣିଷ ଆଜି ଅଛି କାଲିକି ନାହିଁ, ଏ ମଣିଷ ମାଟିରୁ ତିଆରି ହେଇଛି, ଦିନେ ମାଟିରେ ମିଶିଯିବ। ୟାର ଅର୍ଥ କଣ? ମାଟିରେ ତିଆରି ହେଇଛି ମାନେ କଣ ନା ମାଟିରେ ଯୋଉ ସବୁ ଅଜୈବିକ ଉତ୍ପାଦନ ଜୈବିକ ଉତ୍ପାଦନ ଅଛି ମାଟି ଭିତରେ, ଆମ ଶରୀର ଭିତରେ ବି ସେଇ ଅଜୈବିକ ଆଉ ଜୈବିକ ଉତ୍ପାଦନ ଅଛି। ଆମେ ମରିଗଲା ପରେ ଆମ ଦେହରେ ଯୋଉ ଜୈବିକ ଉତ୍ପାଦନ ଅଜୈବିକ ଉତ୍ପାଦନ ସେ ମାଟିରେ ମିଶିଯାଏ ଯାଇକି। ସେଇଥିପାଇଁ କହନ୍ତି ମାଟିରେ ମଣିଷ ମାଟିରେ ମିଶିବ। ତାପରେ ଅପଘଟକଙ୍କ କାମ କଣ? ଏମାନେ ଯେତକ ସବୁ ରହିଲେ ଭକ୍ଷକ, ଭକ୍ଷକ କାହାକୁ କୁହାଯାଏ ବୁଝିପାରିଲ, ଅପଘଟକ କାହାକୁ କୁହାଯାଏ, ଉତ୍ପାଦକ କାହାକୁ କୁହାଯାଏ ବୁଝିପାରିଥିବ। ଏବେ ନେକ୍ସଟ ଲେକ୍ଚରରେ କଣ ଦେଖିବା ନା ପରିସଂସ୍ଥାର ପ୍ରକୃତିର ଗାଠନିକ ଆଉ କ୍ରିୟାତ୍ମକ ଏକକ କିଏ ନା ପରିସଂସ୍ଥା। ଏବେ ପରିସଂସ୍ଥାର ଗାଠନିକ ଏକକ ସବୁ ବୁଝିଲେ ଚାରିଟା ଯାକକୁ, ଅଜୈବିକ ଉତ୍ପାଦନ, ଉତ୍ପାଦକ, ଭକ୍ଷକ, ଅପଘଟକ ବୁଝିଲେ। ଏବେ କଣ ପଢିବା ନା କ୍ରିୟାତ୍ମକ ଏକକ, ପରିସଂସ୍ଥାର କ୍ରିୟାତ୍ମକ ଏକକ। ନେକ୍ସଟ ଲେକ୍ଚର କଣ ଦେଖିବା? ପରିସଂସ୍ଥାର କ୍ରିୟାତ୍ମକ ଏକକ। ଏବେ ରୁଲ ଆମେ ଜାଣିଦେଲେ, ମାନେ ଉତ୍ପାଦକ ଯିଏ ସବୁବେଳେ ଖାଇବା ତିଆରି କରିବ, ଭକ୍ଷକ ଯିଏ ପ୍ରାଥମିକ ଭକ୍ଷକ ଯିଏ ସବୁବେଳେ ଉତ୍ପାଦକ ଉପରେ ଡିପେଣ୍ଡ କରିବ, ଦ୍ୱିତୀୟକ ଭକ୍ଷକ ପ୍ରାଥମିକ ଭକ୍ଷକ ଉପରେ ସବୁବେଳେ ଡିପେଣ୍ଡ କରିବ, ଆଉ ତୃତୀୟକ ଭକ୍ଷକ ଦ୍ୱିତୀୟକ ଭକ୍ଷକ ଉପରେ ସବୁବେଳେ ଡିପେଣ୍ଡ କରିବ, ଆଉ ସମସ୍ତେ ଯେତେବେଳେ ମରିଯିବେ ଅପଘଟକ ତାକୁ ଖାଇଦେବ। ଆମେ ଜାଣିଲେ, ରୁଲ ଜାଣିଦେଲେ। ଏବେ କ୍ରିୟାତ୍ମକ ଏକକ ମାନେ କାର୍ଯ୍ୟ କିପରି ଚାଲିଛି ୟା ଭିତରେ। ଇଏ ଗୋଟେ ପରିସଂସ୍ଥା, ଛୋଟ ପରିସଂସ୍ଥା, ବୁଝିପାରିଲେ ନା ନାଇଁ? ଏବେ କାର୍ଯ୍ୟ କେମିତି ଚାଲିଛି ସେଇ ପରିସଂସ୍ଥାରେ, ଏଇ ପରିସଂସ୍ଥାରେ କାର୍ଯ୍ୟ କେମିତି ଚାଲିଛି ସେଟା ଦେଖିବା। ପ୍ରକୃତିର ଗାଠନିକ ଆଉ କ୍ରିୟାତ୍ମକ ଏକକ କିଏ? ତିନି ଥର କହୁଛି, ଚାରି ଥର କହିବି, ପାଞ୍ଚ ଥର କହିବି, କିନ୍ତୁ ମନେ ରଖିବ କଣ ନା ପ୍ରକୃତିର ଗାଠନିକ ଆଉ କ୍ରିୟାତ୍ମକ ଏକକ କିଏ ନା ପରିସଂସ୍ଥା। ପରିସଂସ୍ଥାର ଗାଠନିକ ଉତ୍ପାଦନ ଗୁଡ଼ିକ କିଏ ନା ଅଜୈବିକ ଉତ୍ପାଦକ, ଭକ୍ଷକ, ଅପଘଟକ। ଏବେ ପରିସଂସ୍ଥାର କ୍ରିୟାତ୍ମକ ଏକକ ବିଷୟରେ ଜାଣିବା ନେକ୍ସଟ ଲେକ୍ଚରରେ। ଆଉ ମୁଁ ଏଇ ଯୋଉ ଏତିକିରେ ତମକୁ ସାରିଦେଲି, ତମେ କହିବ ସାର୍ ବହିରେ ଆଉ ବହୁତ ଅଛି। ମୁଁ ୟା ପରେ ଯୋଉ ଲେକ୍ଚରଟା ଛାଡ଼ିବି ତମ ବହିରୁ ମୁଁ ଧରିକି ଟୋଟାଲ ତମେ ଯାହା ପରିସଂସ୍ଥା ଯେତିକି ଦେଇଛି ଅପଘଟକ, ଉତ୍ପାଦକ, ଭକ୍ଷକ ସବୁ ମୁଁ ପଢେଇଦେବି। ଏତିକି କହି ରହୁଛି। ଜୟ ଶ୍ରୀକୃଷ୍ଣ।